ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣି ରଖିବା ମୁଖ୍ୟାଂଶଗୁଡ଼ିକ। ଚାଷୀ ଭାଇମାନେ, ଛଅ ତିଅଣ ନଅ ଭଜା ଉକ୍ତିଟି ଆମ ଓଡ଼ିଆ ଘରେ ବେଶ୍ ପରିଚିତ। ଏହାରି ଭିତରେ ଗୋଟିଏ ଭଜାର ସ୍ଥାନ ଟିକେ ସ୍ୱତନ୍ତ୍ର, ତାହା ହେଲା ଶାଗ ଭଜା। ଋତୁ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ଶାଗ ଖାଇଥାଉ। ଯେଉଁ ଶାଗର ସବୁଠାରୁ ଅଧିକ ଚାହିଦା ତାହା ହେଲା କୋଶଳା ଶାଗ। ଏବେ ଏହି କୋଶଳା ଶାଗ ଚାଷରେ ଚାଷୀ ଯଦି ଟିକେ ଉନ୍ନତ କୌଶଳ ଅବଲମ୍ବନ କରିବେ, ତାହାହେଲେ ଅନ୍ତତଃ 7 ଦିନ ସରିବା ପର୍ଯ୍ୟନ୍ତ ନିରନ୍ତର ଭାବେ ବଜାରକୁ ଶାଗ ପଠାଇ ବେଶ ଲାଭବାନ ହୋଇପାରିବେ। ଏହି କୋଶଳା ଶାଗ ଉନ୍ନତ ପ୍ରଣାଳୀରେ କିପରି ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆପଣଙ୍କର ଏଇ ଯେଉଁ ଶାଗଟି ରହିଛି, ଏଇଟା ହେଉଛି ଏକ ମୁଖ୍ୟ ପରିବା। ମୁଖ୍ୟ ପରିବା ହିସାବରେ ଆମେ ଆକୁ ନେଇପାରିବା। ମୁଖ୍ୟ ଲିଫି ଭେଜିଟେବୁଲ୍ସ ଯେଉଁଟା ଆମେ କହୁଛୁ, ପତ୍ର ଜାତୀୟ ପରିବା ହିସାବରେ ଆପଣ ତାକୁ ନେଇପାରିବେ। ଆଉ ମଧ୍ୟ ଆଗକୁ ଯେହେତୁ ଆପଣଙ୍କର ଦଶହରା ଏବଂ କାର୍ତ୍ତିକ ମାସ ଆଗକୁ ବଢ଼ିବେ, ଆଗକୁ ଆସିବାରେ ଲାଗିଛି ଏବଂ ଆଗକୁ ଆସିବ, ଏବଂ ଆପଣଙ୍କର ସେଇ ଟାଇମ୍ରେ ଦେଖିବେ କି ଶାଗର ଚାହିଦା ବହୁତ ପରିମାଣରେ ବଢ଼ିଥାଏ, କାରଣ ସେଇ ଟାଇମ୍ରେ ହିଁ ପ୍ରାୟ ସବୁ ଓଷା ବ୍ରତମାନ ପଡ଼ିଥାଏ। ଏବଂ ତାକୁ ଆଖି ଆଗରେ ରଖିକିନା ଯଦି ଆପଣ ଏବେଠୁ ଯଦି ଶାଗ ଚାଷ କରିବେ, ତାହେଲେ ନିହାତି ଭାବରେ ଆପଣଙ୍କର ଯେଉଁ ଅକ୍ଟୋବର ମାସ ଆସୁଛି, ସେଇ ମାସରେ ଆପଣ ନିକଟତମ ବଜାରରେ ଶାଗ ବିକ୍ରି କରିପାରିବେ ଏବଂ ଭଲ ଦୁଇ ପଇସା ଉପାର୍ଜନ ମଧ୍ୟ କରିପାରିବେ। ସାଧାରଣତଃ ଏଇଟା ଆପଣଙ୍କର ତିନୋଟି ସିଜନରେ କରାଯାଏ, ଯେଉଁଟା ହେଉଛି ଆପଣଙ୍କର ଖରାଦିନେ ଆପଣ କରିଦେଇପାରିବେ, ବର୍ଷା ଦିନେ କରିଦେଇପାରିବେ ଏବଂ ଶୀତ ଦିନେ ମଧ୍ୟ କରିଦେଇପାରିବେ। ଏବଂ ଶାଗର ମାହାତ୍ମ୍ୟ ହେଲା କି ଆପଣଙ୍କର ଏଥିରେ ବେଶୀ ଇଣ୍ଟରକଲଚରାଲ ଅପରେସନ୍ ଯେଉଁଟାକି ରହୁଛି, ଆପଣଙ୍କୁ କୋଡ଼ା ଘଷାଠୁ ଷ୍ଟାର୍ଟ କରିକି ରୋଗ ପୋକଠୁ ଷ୍ଟାର୍ଟ କରିକି ଆପଣଙ୍କୁ ଆ ଉପରେ ବେଶୀ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼େ ନାହିଁ। ଶାଗ ବୁଣିଦେଲେ ଏବଂ ଜଳସେଚନ ଯଦି ଠିକ୍ ଭାବରେ କଲେ, ତାହେଲେ ନିହାତି ଭାବରେ ଆପଣ ଶାଗ ମଧ୍ୟ ହେଇଗଲା। ତ ତାକୁ ଆମେ ଆଖି ଆଗରେ ରଖିକି ଶାଗ ଚାଷ ନିହାତି ଭାବରେ କରିବା। ଶାଗ ଚାଷ ପାଇଁ ସାଧାରଣତଃ ଆମର ମୃତ୍ତିକା ଦରକାର ହୋଇଥାଏ। ଆପଣଙ୍କର ବାଲିଆ ଦୋରସା ମାଟି, ସେଇ ମାଟିରେ ଆମେ ଶାଗ ଚାଷ କରିଦେଇପାରିବା। ଏବଂ ସାଧାରଣତଃ ମାଟିର ଅମ୍ଳତା ଏଥିରେ ଆପଣଙ୍କର ରହିବା ଦରକାର, 6ରୁ 7 ଭିତରେ ମାଟିର ଅମ୍ଳତାଟି ରହିବା ଦରକାର। ଏବଂ ଆପଣଙ୍କର ଯେଉଁ ଜଳବାୟୁ ଯେଉଁ ରହିଛି, ଏଇ ଯେଉଁ ଜଳବାୟୁ ଆପଣଙ୍କର ଚାଲିଛି ଏବେ 30 ଡିଗ୍ରୀ ସେଲସିୟସ୍ ବା 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ସେଟା ସାଧାରଣତଃ ଆପଣଙ୍କର ଶାଗ ଚାଷ ପାଇଁ ବିଶେଷ ଭାବରେ ଭଲ ସାବ୍ୟସ୍ତ ହୋଇଥାଏ। ତ ଶାଗ ଚାଷ କରିବା ପୂର୍ବରୁ ଆମେ ସାଧାରଣତଃ ଚାଷୀମାନେ କ'ଣ କରନ୍ତି ନା, ଲୋକାଲ କିସମର ମଞ୍ଜି ଆଣିକି ବୁଣି ଦିଅନ୍ତି, ଯାହାଦ୍ୱାରା କି ତାଙ୍କର ଉତ୍ପାଦିତ ଯେଉଁ ପରିମାଣ ସେଟା ସାଧାରଣତଃ କମିଯାଇଥାଏ। କିନ୍ତୁ ଏବେ ଆମର ନର୍ସରୀ ମାନଙ୍କରେ ଉନ୍ନତ ମାନର ଶାଗ ମଞ୍ଜି ବ୍ୟବହୃତ ହେଲାଣି ବା ଆବଶ୍ୟକ ହେଲାଣି। ତ ଆମେ ଯଦି ସେଇ ମଞ୍ଜିକୁ ଯଦି କଲେକ୍ସନ କରିବା, ତାହେଲେ ନିହାତି ଭାବରେ ଆମେ ଶାଗରୁ ମଧ୍ୟ ଭଲ ଉତ୍ପାଦନ ପାଇପାରିବା। ଶାଗର କେତୋଟି ଭଲ ଭଲ କିସମ ଗୁଡ଼ିକ ହେଲା ଆପଣଙ୍କର ଅଛି ଗୋଟେ ବଡ଼ି ଚାଉଲି, ଛୋଟି ଚାଉଲି, ପୁସା ଲାଲ ଚାଉଲି, ଏହାଛଡ଼ା ଆପଣଙ୍କର କୋଏମ୍ବାଟୁର 1, କୋଏମ୍ବାଟୁର 2, କୋଏମ୍ବାଟୁର 3, କୋଏମ୍ବାଟୁର 4 ଏବଂ କୋଏମ୍ବାଟୁର 5, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଏହାଛଡ଼ା ଆପଣଙ୍କର ପୁଷା କିରଣ ଏବଂ ପୁଷା କୀର୍ତ୍ତି, ଏଇ ଦୁଇଟି ଭଲ ଭଲ କିସମ ମଧ୍ୟ ରହିଅଛି। ତ ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆପଣଙ୍କର ଏଇସବୁ ଯେଉଁ ଭେରାଇଟି କୁହାଗଲା, ସାଧାରଣତଃ ଆମ ଓଡ଼ିଶାରେ ପୁଷା ଲାଲ ଚାଉଲି ଗୋଟେ ଭେରାଇଟି, ସେଇଟା ଭଲ ଭାବରେ ଆଭେଲେବୁଲ୍ ହେଉଛି ଏବଂ ଆପଣଙ୍କର ପୁଷା କୀର୍ତ୍ତି ମଧ୍ୟ ଗୋଟେ ଭେରାଇଟି, ସେଇଟା ମଧ୍ୟ ଆପଣଙ୍କର ଆଭେଲେବୁଲ୍ ହେଉଛି। ଯେହେତୁ ଆମେ ଏକର ପିଛା ଚାଷ କରିବା, ତ ମଞ୍ଜି ହିସାବରେ ଆମର ଦରକାର 1ରୁ 2 କେଜି ମଞ୍ଜି ଆମର ହେକ୍ଟର ପିଛା ଆବଶ୍ୟକ ହୋଇଥାଏ। ମଞ୍ଜିକୁ ଆମେ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ନିହାତି ଭାବରେ ତାକୁ ବିଶୋଧନ କରିବା। ବିଶୋଧନ କରିବା ପାଇଁ ଆମେ ସାଧାରଣତଃ ବ୍ୟବହାର କରିବା ଆମର କ୍ୟାପ୍ଟାନ ବା ଥିରାମ ଗୁଣ୍ଡ। ତାକୁ 2 ଗ୍ରାମ 1 କେଜି ମଞ୍ଜି ପିଛା ମିଶେଇକିନା ତାକୁ ଭଲ ଭାବରେ ବିଶୋଧନ କରିଦେବା। ଏବଂ ବିଶୋଧନ କରିସାରିଲା ପରେ ଆମେ ତାକୁ କ'ଣ କରିବା ନା, ମେନ୍ ଫିଲ୍ଡରେ ନେଇକିନା ବ୍ରଡକାଷ୍ଟିଂ, ଯେଉଁଟାକି ଡାଇରେକ୍ଟ ତାକୁ ଆମେ ସୋଇଂ କହୁଛୁ, ତାକୁ ନେଇକିନା ମେନ୍ ଫିଲ୍ଡରେ ବୁଣିଦେବା। ତ ମେନ୍ ଫିଲ୍ଡରେ ବୁଣିବା ପୂର୍ବରୁ ଆମକୁ ନିହାତି ଭାବରେ ମୁଖ୍ୟ ଜମିଟିଏ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ତ ମୁଖ୍ୟ ଜମି ପ୍ରସ୍ତୁତ କରିବା ପାଇଁ ଆମେ ଜମିକୁ 2ରୁ 3 ଓଡ଼ ଚାଷ କରିଦେବା ଉଚିତ ଏବଂ ଶେଷ ଓଡ଼ ଚାଷ ସମୟରେ 15ରୁ 20 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଭଲ ଭାବରେ ଦରକାର, ଭଲ ଭାବରେ ଦେବା ଦରକାର। କାରଣ ଆପଣଙ୍କର ଯେଉଁ ଶାଗ ଜାତୀୟ ପନିପରିବା ଆପଣ ଚାଷ କରୁଛନ୍ତି, ଆ ପାଇଁ ସାଧାରଣତଃ ଆମର ଗୋବର ଖତ ବହୁତ ଭାବରେ ଦରକାର ହୋଇଥାଏ। ସାର ଅପେକ୍ଷା ଆପଣ ଯଦି ଗୋବର ଖତ ଯଦି ସେଇଥିରେ ଆପଣଙ୍କର ଅଧିକ ପରିମାଣ ଆପ୍ଲାଏ କରୁଛନ୍ତି ବା ଆପଣଙ୍କର ଯେଉଁ ମାଟିଟି ଆପଣ ସିଲେକ୍ସନ୍ କରୁଛନ୍ତି, ଯେଉଁଟାକି ସେଥିରେ ଜୈବିକ ଅଂଶର ପରିମାଣ ଅଧିକ ପରିମାଣରେ ରହୁଛି, ତାହେଲେ ନିହାତି ଭାବରେ ଆପଣଙ୍କର ଶାଗର ଗ୍ରୋଥ ମଧ୍ୟ ଭଲ ଆସିଥାଏ। ତ ଆପଣଙ୍କର ଶେଷ ଓଡ଼ ଚାଷ ସମୟରେ ଆପଣ ଆପ୍ଲାଏ କରିଦେବେ 15ରୁ 20 ଟନ୍ ସଢ଼ା ଗୋବର ଖତ। ଏହାପରେ ଯେହେତୁ ଆପଣଙ୍କର ପିମ୍ପୁଡ଼ି ଏକ ମୁଖ୍ୟ ସମସ୍ୟା, ସେ କ'ଣ କରିବ ନା, ଆପଣଙ୍କର ଯେହେତୁ ବହୁତ ଛୋଟ ଛୋଟ ମଞ୍ଜି ହୋଇଥାଏ, ତାକୁ ଭଲ ଭାବରେ ସେ ଟାଣିକି ନେଇଯାଇଥାଏ। ତ ସେଥିପାଇଁ ଉଇ ଆଉ ପିମ୍ପୁଡ଼ିର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆମେ ଏକର ପିଛା 10ରୁ 15 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ମାଟିରେ ଭଲ ଭାବରେ ମିଶେଇକି ମାଟିକୁ ଉପରୁ ତଳ କରିକିନା ସମତଳ କରିଦେବା। ଏଠି ଯେଉଁ ବିଶୋଧନ କରୁଛନ୍ତି, ସେଥିରେ କିଛି ବାଲି ମିଶେଇକି ଆମେ କ'ଣ କରିବା ନା, ତାକୁ ବ୍ରଡକାଷ୍ଟିଂ କରିଦେବା, ଜମିରେ ନେଇକିନା ଡାଇରେକ୍ଟ ତାକୁ ବୁଣିଦେବା। ଏବଂ ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆପଣ ଯେହେତୁ ଯେଉଁ ଖତ ସାର ଉପରକୁ ଯେଉଁ ଯିବା, ସାର ସାଧାରଣତଃ ଆମେ ଶାଗରେ ବାସାଲ ଡୋଜ୍ ହିସାବରେ ଯେଉଁଟାକି ଆମେ ଗୋଟେ ଟାଇମ୍ରେ ହିଁ ବ୍ୟବହାର ପ୍ରୟୋଗ କରିଥାଉ। ଏକର ପିଛା ଚାଷ କରୁଛନ୍ତି ତ ସାର ହିସାବରେ ଆପଣଙ୍କର ଦରକାର ହୋଇଥାଏ 50 କେଜି ଯବକ୍ଷାରଜାନ, 20 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ ଆପଣଙ୍କର ବ୍ୟବହାର ଦରକାର ହୋଇଥାଏ। ସାଧାରଣତଃ ଆପଣ ଯେତେବେଳେ ଫାଷ୍ଟ ପ୍ରୟୋଗ କରୁଛନ୍ତି, ସେ ଟାଇମ୍ରେ ଆପଣ ଦେଇଦେବେ 40 କେଜି ଆପଣଙ୍କର ଯବକ୍ଷାରଜାନ ପ୍ଲସ୍ ଆପଣଙ୍କର 20 କେଜି ସମ୍ପୂର୍ଣ୍ଣ ଫସ୍ଫରସ୍ ଏବଂ 20 କେଜି ପଟାସକୁ ଆପଣ ବାସାଲ ଡୋଜ୍ ହିସାବରେ ତାକୁ ବ୍ୟବହାର କରିଦେବେ। ତାପରେ ଯେତେବେଳେ ଆପଣଙ୍କର ଗଛଟି 15 ଦିନର ହୋଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଅବଶିଷ୍ଟାଂଶ ଏଇ ଯେଉଁ 50 କେଜି ଆଉ 10 କେଜି ୟୁରିଆ ଯେଉଁ ବଳି ପଡ଼ିଛି, ସେଇଟା ସାଧାରଣତଃ ଆମେ ମିଶ୍ରିତ ପାଣିରେ ମିଶେଇକିନା ଆମେ ତାକୁ ସ୍ପ୍ରେ କରିଦେବା, କାରଣ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଆମର ଏଥିରେ ଆବଶ୍ୟକ ପଡ଼େ ନାହିଁ। କିନ୍ତୁ ୟୁରିଆ ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଗ୍ରୋଥ୍ ଭଲ, ଗଛ ଭଲ ବଢ଼ିଥାଏ ଏବଂ ଗଛରେ ଗୋଟେ ଉନ୍ନତମାନର ଚମକ ଆସିଥାଏ। ସେଥିପାଇଁ ଆପଣଙ୍କର ଯେଉଁ ୟୁରିଆ 10 କେଜି ବଳି ପଡ଼ିଛି, ତାକୁ ଆପଣ 2 ଗ୍ରାମ ଲେଖା ୟୁରିଆ 1 ଲିଟର ପାଣି ମିଶେଇକିନା ସେଇ ହିସାବରେ ଆପଣ ତାକୁ ପତ୍ର ସିଞ୍ଚନ କରିଦେଇ ପାରିବେ। ସାଧାରଣତଃ ଦେଖିବେ କି ଆପଣଙ୍କର ଶାଗରେ ଘାସଜନିତ ସମସ୍ୟା ବହୁତ ପରିମାଣରେ ପରିଲକ୍ଷିତ ହୋଇଥାଏ। ତ ଯେତେବେଳେ ଆପଣ ଓଡ଼ ଚାଷ କରୁଛନ୍ତି, ସେ ଟାଇମ୍ରେ ଟିକେ ଗଭୀର ଓଡ଼ ଚାଷ କରିବେ, ଯାହାଦ୍ୱାରା କି ଆପଣଙ୍କର ଘାସର ପ୍ରାଦୁର୍ଭାବ ଆଉ ରହିବ ନାହିଁ। ଜଳସେଚନକୁ ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କର ଶାଗଟି ଯେଉଁ ହେଉଛି, ସେଟା ସାଧାରଣତଃ ଯେଉଁ ଜମିରେ ଜଳୀୟ ଅଂଶର ପରିମାଣ ଅଧିକ ପରିମାଣରେ ରହିଥାଏ, ସେଇଠି ଶାଗ ଚାଷ ଆମର ଭଲ ହୁଏ। ତ ଦେଖିବେ କି ଯେଉଁଠି ଜଳୀୟ ଅଂଶର ପରିମାଣ ଆପଣଙ୍କର ଅଧିକ ପରିମାଣରେ ରହୁଛି, ତ ସେଇଠି ହିଁ ଆପଣ ଶାଗ ଚାଷ କରିବେ। ତାପରେ ସାଧାରଣତଃ ଆମର ରୋଗପୋକ ଯେଉଁଟା ଆପଣ କହିଲି, ଶାଗରେ ବିଶେଷ ପରିମାଣ ରୋଗପୋକ ର ପ୍ରାଦୁର୍ଭାବ ପରିଲକ୍ଷିତ ହୁଏ ନାହିଁ। କିନ୍ତୁ ରୋଗ ହିସାବରେ ଦେଖିବେ କି ଆପଣଙ୍କର ପାଉଁଶିଆ ରୋଗ ଜନିତ ସମସ୍ୟା ଗୋଟେ ଦେଖାଯାଇଥାଏ। ସେ ତାହାର ପ୍ରାଦୁର୍ଭାବ ରଖିବା ପାଇଁ ଆମେ ସାଧାରଣତଃ ସଲଫେକ୍ସ ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଯଦି ପତ୍ରଖିଆ ପୋକଜନିତ ସମସ୍ୟା ଦେଖାହେଉଛି, ତାହେଲେ ଆପଣ ଟ୍ରାଇଆଜୋଫସ୍ ତାକୁ 1 ml 1 litre ପାଣି ପ୍ଲସ୍ ଆପଣଙ୍କର ନିମ୍ବ ତେଲ ଯେଉଁ ରହୁଛି ତାକୁ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ସାଧାରଣତଃ ଆମେ ଅମଳକୁ ଦେଖିବାକୁ ଗଲେ, ଯେହେତୁ ଆମେ ହେକ୍ଟର ପିଛା ଚାଷ କରିଛେ, ଶାଗ ଯେଉଁ ଆମେ ଅମଳ କରିବା ସେଇଟା 25ରୁ 30 ଟନ୍ ନିହାତି ଭାବରେ ହେକ୍ଟର ପିଛା ଅମଳ କରିଦେଇପାରିବା। ଆପଣଙ୍କର ଶାଗ ଯେଉଁ ରହୁଛି ସେଇଟା ସାଧାରଣତଃ ଆମେ ତାକୁ ନ କାଟିକି ସମ୍ପୂର୍ଣ୍ଣ ଭାବରେ ଗଛକୁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ିଦେବା ଏବଂ ଆପଣ ଯେଉଁ ଶାଗଟି ରହୁଛି ସେଇଟା ସାଧାରଣତଃ ଆପଣଙ୍କର 30 ଦିନରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ ନିହାତି ଭାବରେ ପାଖ ବଜାରରେ ଆପଣ ଯେଉଁ ବିକ୍ରି କରୁଛନ୍ତି ନିହାତି, ତେଣୁ ସବୁବେଳେ ଶାଗକୁ ଆପଣ ଉପାଡ଼ିବା ପୂର୍ବରୁ ତାକୁ ସବୁବେଳେ ଆପଣ ସଞ୍ଜବେଳା ଉପାଡ଼ିବେ, ନହେଲେ ଆପଣ ତାକୁ ସକାଳ ବେଳା ଉପାଡ଼ିକି ସାଙ୍ଗେ ସାଙ୍ଗେ କ'ଣ କରିବେ ନା ତାକୁ ପାଖ ବଜାରରେ ବିକ୍ରି କରିଦେବେ। ତ ନିହାତି ଭାବରେ ଚାଷୀମାନଙ୍କୁ ବିଶେଷ ପରାମର୍ଶ, ଯଦି ଶାଗ ଚାଷ କରିବା ତାହେଲେ ନିହାତି ଭାବରେ ଆପଣଙ୍କର 4ଟା ବିଡ଼ା ପିଛା ତାକୁ ଆପଣ 15ରୁ 20 ଟଙ୍କା ଦରରେ ମଧ୍ୟ ବିକ୍ରି କରିଦେଇପାରିବେ ଏବଂ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମର ନୀତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହିତ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣେଇ ନେଲେଣି। ଉତ୍ପାଦିତ ହେଉଥିବା ଛତୁଗୁଡ଼ିକ ମଧ୍ୟରୁ ବୋତାମ ଛତୁ, ଧିଙ୍ଗିରି ଛତୁ, ପାଳ ଛତୁ ପ୍ରଭୃତି ଅନ୍ୟତମ। ଆମ ରାଜ୍ୟରେ କେବଳ ପାଳ ଛତୁ ଓ ଧିଙ୍ଗିରି ଛତୁ ବହୁଳ ପରିମାଣରେ ଚାଷ କରାଯାଏ। ଏହି ପାଳ ଛତୁ ଚାଷ କିପରି କରାଯାଇପାରିବ ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ଉଦ୍ୟାନ ବିଭାଗର ତାଲିମ କେନ୍ଦ୍ରର ପର୍ଯ୍ୟବେକ୍ଷକ ରଞ୍ଜିତ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମୁଖ୍ୟତଃ ଭାରତ ଏକ କୃଷି ପ୍ରଧାନ ଦେଶ ଅଟେ। ୟା ଭିତରୁ ଆମେ ଦେଖିବାକୁ ଗଲେ ଆମ ଓଡ଼ିଶା ମଧ୍ୟ କୃଷି କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ରୂପେ ଜଣାଶୁଣା ଅଟେ। ମୁଖ୍ୟତଃ କୃଷି ଭିତରେ ଏଭଳି ଏକ ଚାଷ ବି ଅଛି ଯାହାକି ଆମର ଗାଁ ଗହଳି ହଉଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଆମର ସେଟାକୁ ଚାହିଁଲେ ମଧ୍ୟ ଚାଷ କରିପାରିବେ। ଏହି ଚାଷଟିର ନାମ ହେଉଛି ଛତୁ ଚାଷ। ମୁଖ୍ୟତଃ ଛତୁ ଚାଷଟି ହେଉଛି ଆମର ଓଡ଼ିଶାର ଚାଷୀମାନଙ୍କର ଏକ ମୁଖ୍ୟ ଚାଷ ରୂପେ ପରିଗଣିତ ହେଉଛି। ତ ମୁଖ୍ୟତଃ ଓଡ଼ିଶାରେ ଦୁଇ ପ୍ରକାର ଚାଷ କରାଯାଇଥାଏ। ଗୋଟିଏ ହେଉଛି ପାଳ ଛତୁ ଚାଷ ଏବଂ ଅନ୍ୟ ଗୋଟିଏ ହେଉଛି ଧିଙ୍ଗିରି ଛତୁ ଚାଷ। ଏହି ଦୁଇଟି ଛତୁ ମଧ୍ୟରୁ ମୁଖ୍ୟତଃ ପାଳ ଛତୁରେ ଓଡ଼ିଶା ପୂର୍ବ ରାଜ୍ୟମାନଙ୍କ ମଧ୍ୟରେ ଏକ ଅଗ୍ରଣୀ ରାଜ୍ୟ ରୂପେ ଆମର ପରିଗଣିତ ହେଉଛି। ପାଳ ଛତୁ ଚାଷ ଆମେ କିପରି କରିବା ଏହା ମୁଁ ବର୍ତ୍ତମାନ ବର୍ଣ୍ଣନା କରିବାକୁ ଯାଉଛି। ପାଳ ଛତୁ ଚାଷ ପାଇଁ ପ୍ରଥମେ କିଛି ପରିମାଣର ଦୋକଟା ନଡ଼ା ଆବଶ୍ୟକ। ଯଦି ଆମେ ଦେଖିବା ଗୋଟିଏ ବ୍ୟାଡ୍ ଯଦି ଆମେ ପାଳ ଛତୁ ଚାଷ ପାଇଁ ଯଦି ପକାଇବା, ସେଥିମଧ୍ୟରୁ ଗୋଟିଏ ବ୍ୟାଡ୍ ନିମନ୍ତେ ଆପଣଙ୍କର ପାଖାପାଖି 20ରୁ 22 ବିଡ଼ା ନଡ଼ା ଆମର ଆବଶ୍ୟକ ହୋଇଥାଏ। ନଡ଼ାଟି ପୁଣି ଦୋକଟା ନଡ଼ା ହୋଇଥିବା ଆବଶ୍ୟକ। ଏହାଛଡ଼ା ଗୋଟିଏ ବେଡ୍ ଯଦି ଆମେ ଛତୁ ପକାଇବା, ଏହା ନିମନ୍ତେ ଗୋଟିଏ ଛୋଟ ବୋତଲ ସ୍ପଞ୍ଜ, ଛତୁ ମଞ୍ଜି ବୋତଲ ବା ଛତୁ ସ୍ପଞ୍ଜ ହୋଇଯାଇଥାଏ। ଏହା ଛଡ଼ା ଅନ୍ୟ କେତୋଟି ଉପକରଣ ହେଲା ଯଥା ଗୋଟିଏ ପଲିଥିନ୍ ଦରକାର। ଆଉ ଛତୁ ଚାଷ ଆମେ ମୁଖ୍ୟତଃ ଯେକୌଣସି ସ୍ଥାନରେ ମଧ୍ୟ ଆମେ ଚାହିଁଲେ କରିପାରିବା। ଧରି ନିଅନ୍ତୁ ଘରର ବାରିପଟେ ଆମର ଯେକୌଣସି ଖାଲି ଜାଗା ପଡ଼ିଛି ବା ଗଛ ତଳ ଜାଗା ଯଦି ଆମର ପଡ଼ିଛି, ସେଠି ଚାହିଁଲେ ମଧ୍ୟ ଆମେ ଛତୁ ଚାଷ କରିପାରିବା। ଖାଲି ଛତୁ ଚାଷ ନିମନ୍ତେ ଟିକେ ଛାଇ ଟିକେ ଦରକାର, ଆପଣଙ୍କର ଆର୍ଦ୍ରତା ଥିବା ଦରକାର। ଏହି ଦୁଇଟି ହେଲେ ମୁଖ୍ୟତଃ ଛତୁ ଚାଷ ଅତି ଆରାମସେ ହୋଇଯାଇଥାଏ। ପାଳ ଛତୁ ଚାଷ ଅତି ଆରାମସେ ହୋଇଯାଇଥାଏ। ପାଳ ଛତୁ ଚାଷ ମୁଖ୍ୟତଃ ବର୍ଷା ଦିନ ଆରମ୍ଭରେ ଆମର କରାଯାଇଥାଏ। ଖରା ଦିନ ଶେଷ ଭାଗ ଏବଂ ବର୍ଷା ଦିନ ଆରମ୍ଭରେ ଆମର କରାଯାଇଥାଏ। ମୁଖ୍ୟତଃ ମେ ଜୁନ୍ ମାସରେ ଆମର ପାଳ ଛତୁର ବ୍ୟାଡ୍ ପକାଇବା ଆରମ୍ଭ କରିଦିଆଯାଇଥାଏ। ମେ ଜୁନ୍ ମାସରେ ଯଦି ଆମେ ପକାଇବା, ତାହେଲେ ଆରାମସେ ଛତୁ ଆମର ପାଖାପାଖି 5-6 ମାସ ପର୍ଯ୍ୟନ୍ତ, ମାନେ ପାଖାପାଖି ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ଆମେ ପାଳ ଛତୁକୁ ଆରାମସେ ଆମେ ଚାଷ କରିପାରିବା। ଧରନ୍ତୁ ଆମେ ଗୋଟିଏ ଗଛ ତଳେ ଆମେ ଯଦି ଛତୁ ଚାଷ କରୁଛେ, ତାହେଲେ ଗଛ ତଳେ ଆମେ କ'ଣ କରିବା? ପ୍ରଥମେ ଛତୁ ବ୍ୟାଡ୍ ପକାଇବା ପାଇଁ ତଳେ ଆମେ କିଛି ବାଉଁଶ ଭଲ ଭାବେ ବାନ୍ଧି ନେବା ଉଚିତ। ଏହାପରେ ଆମେ ସେହି ଏରିଆକୁ ବା ଯେତିକି ଏରିଆରେ ଆମେ ଚାଳ ବା ଛପର ଆମେ ପକାଇଥିବା, ସେହି ଏରିଆକୁ ମୁଖ୍ୟତଃ ବଜାରରେ ଏକ ଫ୍ୟୁରାଡନ୍ ନାମକ ଏକ ଔଷଧ ମିଳିଥାଏ। ଫ୍ୟୁରାଡନ୍ ହଉ ନହେଲେ କାର୍ବୋଫ୍ୟୁରାନ୍ ନାମକ ଏକ ଔଷଧ ମିଳିଥାଏ, ଚାରିପଟେ ଫ୍ୟୁରାଡନରେ ଟିକେ ସ୍ପ୍ରେ କରିଦେବା ଉଚିତ, ଯାହାଫଳରେ କି ଆମର ଯେଉଁ ନଡ଼ା ପକାଇବା ସେହି ଏରିଆରେ କୌଣସି ପରିମାଣର ପିମ୍ପୁଡ଼ି କିମ୍ବା ଉଇ ଆମର ଯେଭଳି ଭାବେ ଲାଗିବେ ନାହିଁ। ଏଥିପ୍ରତି ଆମେ ସବୁବେଳେ ଧ୍ୟାନ ଦେବା ଉଚିତ। ପାଳ ଛତୁ ଚାଷ କରିବା ନିମନ୍ତେ ପ୍ରଥମେ ଆମକୁ କିଛି ଭଲ ପରିମାଣର ଦୋକଟା ନଡ଼ା ଆବଶ୍ୟକ। ପ୍ରଥମେ ଆମେ ଦୋକଟା ନଡ଼ାକୁ ଆଣି ଏହାକୁ 1.5 ଫୁଟ ଲମ୍ବର ଏହାକୁ ନଡ଼ାକୁ ଆମେ ପ୍ରଥମେ କାଟିଦେବା, ପନିକି ଦ୍ୱାରା କାଟିଦେବା ଉଚିତ। ଏହାକୁ କିଛି ବାଭିଷ୍ଟିନ୍ ମିଶ୍ରିତ ପାଣି ବା ଚୂନ ମିଶ୍ରିତ ପାଣିରେ ଏହାକୁ ପ୍ରଥମେ ଭଲ ଭାବରେ ଗୋଟିଏ ରାତି ପାଖାପାଖି ଆମେ ଭିଗେଇ ଦେବା ଉଚିତ ବା ଭିଜେଇ ଦେବା ଉଚିତ। ଏହାର ଜଷ୍ଟ ପରଦିନ ଏହାକୁ ଆମେ ଓଲଟା କରି ଉପରୁ ତଳ କରି ଆମେ ଏହାକୁ ଖରାରେ କିଛି ପରିମାଣରେ ଆମେ ଶୁଖାଇ ଦେବା ଉଚିତ। ଏଭଳି ଭାବେ ଆମେ ଶୁଖାଇବା ଉଚିତ ଯେ ନଡ଼ାଟି ଯେପରି ସମ୍ପୂର୍ଣ୍ଣ ଭାବେ ନ ଶୁଖିଯାଏ, ସେଥିରେ କିଛି ପରିମାଣରେ ଆମର ମଏଶ୍ଚର ପରସେଣ୍ଟେଜ ଆମର ଥିବା ଆବଶ୍ୟକ। ଯଦି ପୁରା ନଡ଼ାଟି ଆମର ଶୁଖି ଯାଇଥାଏ, ତାହେଲେ ଛତୁ ଉତ୍ପାଦନରେ ଆମକୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ମାନ ହୋଇଥାଏ। ଏହାପରେ ଆମେ ଛତୁ ମଞ୍ଜି ଚୟନ କରିବା ଏକ ଅତି ଇମ୍ପୋର୍ଟାଣ୍ଟ ଜିନିଷ। ଛତୁ ମଞ୍ଜି ଆମେ କ୍ୱାଲିଟି ଛତୁ ମଞ୍ଜି ଆମେ ଚୟନ କରିବା ଉଚିତ, ଯେଭଳି କି ସେଇ ଛତୁ ମଞ୍ଜିଟି ଆମର ଆଉଟଡେଟେଡ୍ ହୋଇନଥିବ ଏବଂ ଭଲ କ୍ୱାଲିଟିର ଆମର ମଞ୍ଜି ଆମେ ଚୟନ କରିବା ଉଚିତ। ଏହାଛଡ଼ା ପ୍ରଥମେ ଆମେ ଛତୁ ମଞ୍ଜିକୁ ଆଣି ତାକୁ କାଚଟିକୁ ଅତି କେୟାରଫୁଲି ବା ଅତି ଭଲ ଭାବରେ ତାକୁ ଆମେ ଭାଙ୍ଗି ଏହାକୁ ଚାରି ଭାଗରେ ଆମେ ବିଭକ୍ତ କରିବା ଉଚିତ। ଦୁଇ ଭାଗ ଭଲ ମଞ୍ଜିକୁ ଆମେ ଅଲଗା କରି ଦୁଇ ଭାଗ ଖରାପ ମଞ୍ଜିକୁ ଆମେ ଅଲଗା କରିଦେବା ଉଚିତ ବା ସେଥିରେ ଥିବା ଅନ୍ୟ କୌଣସି ପାର୍ଟିକଲ ଗୁଡ଼ାକ ବା ଅନ୍ୟ କୌଣସି ପଦାର୍ଥ ଗୁଡ଼ିକୁ ଆମେ ଅଲଗା କରିଦେବା ଉଚିତ। ଆମେ କ'ଣ କରିବା? ପ୍ରଥମେ ପୂର୍ବ ପଶ୍ଚିମ ଦିଗରେ ବାଉଁଶ ଉପରେ ଆମେ ପୂର୍ବ ପଶ୍ଚିମ ଦିଗରେ ପ୍ରଥମେ ଆମେ ନଡ଼ାକୁ ଠିକ ଭାବେ ପକାଇଦେବା ଉଚିତ। ଏଇଭଳି ନଡ଼ାକୁ ପକାଇବା ପରେ ତାହା ଉପରେ ଆମେ କ'ଣ କରିବା? ଛତୁ ମଞ୍ଜିକୁ ଚାରିପଟେ, ନଡ଼ାର ଚାରିପଟେ, ଚାରି ପାର୍ଶ୍ୱରେ, ଚାରି କୋଣରେ ଆମେ ନଡ଼ାକୁ ଚାରି ପାର୍ଶ୍ୱରେ ଆମେ ବର୍ଗାକାର କ୍ଷେତ୍ରରେ ଆମେ ପକାଇଦେବା ଉଚିତ। ଏହାପରେ ନଡ଼ା ଉପରେ କିଛି ପରିମାଣର ଆମେ ବେସନ ପାଉଡର ପକାଇଦେବା ଉଚିତ। ମନେ ରଖନ୍ତୁ, ବେସନ ପାଉଡରଟା ଛତୁର ମଞ୍ଜିର ଖାଦ୍ୟ ରୂପେ ଆମର ବ୍ୟବହୃତ ହୋଇଥାଏ। ବେସନ ପାଉଡର ଯେଭଳି ଆମେ ପକାଇବା ନ ଭୁଲିବା, ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। ଏହାପରେ ବେସନ ପାଉଡର ପକାଇବା ପରେ ଏହା ଉପରେ ପୁଣି ଥରେ ଆମେ ଦ୍ୱିତୀୟ ସ୍ତର ଭାବେ ଜଷ୍ଟ ଏହାର ଠିକ ବିପରୀତ ପାର୍ଶ୍ୱରେ ବା ଉତ୍ତର ଦକ୍ଷିଣ ଦିଗ କରି ପୁଣି ଦ୍ୱିତୀୟ ସ୍ତରର ଆମେ ନଡ଼ାକୁ ଠିକ ଭାବେ ପକାଇଦେବା ଉଚିତ। ଦ୍ୱିତୀୟ ସ୍ତରର ନଡ଼ା ପକାଇବା ପରେ ଏହା ଉପରେ ପୁଣି ଥରେ ପୂର୍ବ ଭଳି ଆମେ ଛତୁ ମଞ୍ଜିକୁ ବୁଣି ବେସନ ପାଉଡର ଆମେ ପକାଇଦେବା ଉଚିତ। ବେସନ ପାଉଡର ପକାଇଦେଲା ପରେ ପୁଣି ଏହାପରେ ତୃତୀୟ ସ୍ତରରେ ଆମେ ଠିକ ପୂର୍ବ ପରି ପୂର୍ବ ପଶ୍ଚିମ ଦିଗରେ ପୁଣି ଥରେ ନଡ଼ା ପକାଇ ଏହା ଉପରେ ଛତୁ ମଞ୍ଜିକୁ ବୁଣି ବେସନ ପାଉଡର ପକାଇଦେବା ଉଚିତ। ଏଇଭଳି ଭାବେ ଆମେ କ୍ରମଶଃ 3 କିମ୍ବା 4 ସ୍ତରର ଆମେ ନଡ଼ା ପକାଇ ତାହା ଉପରେ ଆମେ ଛତୁ ମଞ୍ଜି ପକାଇ ବେସନ ପାଉଡର ପକାଇଦେବା ଉଚିତ। ପରିଶେଷରେ ନଡ଼ାକୁ ଆମେ କ'ଣ କରିବା? ଭଲ ବଜାରରେ ଯେଉଁ ଭଲ ପଲିଥିନ୍ ଆମର ମିଳିଥାଏ, ଏହାକୁ ଆଣି ଆମେ ଏହି ଗୋଟିଏ ଏହି ବ୍ୟାଡ୍ ଉପରେ ଆମେ ଭଲ ଭାବରେ ତାକୁ ଘୋଡ଼ାଇ ଦେବା ଉଚିତ। ପଲିଥିନ୍ଟି ଘୋଡ଼ାଇ ଦେଲେ ମୁଖ୍ୟତଃ କ'ଣ ହୋଇଥାଏ ନା ଭିତରେ ଆମର ଭଲ ଭାବରେ ଆର୍ଦ୍ରତାଟି ଆମର ଭଲ ଭାବରେ ଆମର ରହିଥାଏ, ଯାହାଫଳରେ କି ଛତୁକୁ ଏହା ଫୁଟିବାରେ ଆମର ସାହାଯ୍ୟ କରିଥାଏ। ମୁଖ୍ୟତଃ ବର୍ଷା ଦିନେ ଆମର ଏହି ପଲିଥିନ୍ଟି ବାନ୍ଧି ଦେବା ଫଳରେ ଏହା ମାନେ ନଡ଼ା ଭିତରେ ଆମର କ'ଣ ହୁଏ, ଭଲ ଭାବରେ ହ୍ୟୁମିଡିଟି ଏବଂ ମଏଶ୍ଚର ପରସେଣ୍ଟେଜ ଭଲ ଭାବରେ ଆମର ମେଣ୍ଟେନ୍ ହୋଇପାରିଥାଏ। ତେଣୁ ନଡ଼ାକୁ ଆମେ ଭଲ ଭାବରେ ବାନ୍ଧିଦେବା ଉଚିତ। ଏହାପରେ ପାଣି ଯେଭଳି ଭାବେ ନ ଶୁଖେ, ମାନେ ନଡ଼ାଟି ଆମର ଓଦା ଥିବା ଆବଶ୍ୟକ, ବେଡ୍ଟି ଆମର ଟିକେ ଟିକେ ଅଳ୍ପ ପରିମାଣରେ ଓଦା ଥିବା ଆବଶ୍ୟକ। ଯେଭଳି ଭାବେ ଆମେ ଧ୍ୟାନ ଦେବା ଉଚିତ ଯେ ଯେଭଳି ଭାବେ ଏହା ପୁରା ପରିମାଣରେ ଯେଭଳି ଶୁଖି ନଯାଏ, ଏଥିପ୍ରତି ଆମେ ଭଲ ଭାବେ ଧ୍ୟାନ ଦେବା ଉଚିତ। ଏହାପରେ ଆମେ କ'ଣ କରିବା?
ଏହାକୁ ନିର୍ଦ୍ଦିଷ୍ଟ ଦିନ ହିସାବରେ ଆମେ ଅଳ୍ପ ଅଳ୍ପ ପରିମାଣର ପାଣି ଏହା ଉପରେ ସ୍ପ୍ରେୟର ଦ୍ୱାରା ଆମେ ଟିକେ ଟିକେ ପାଣି ସ୍ପ୍ରେ କରିବା ଉଚିତ। ପରେ ପାଖାପାଖି 7-8 ଦିନ ଗଲା ପରେ ଯେତେବେଳେ ଛତୁଟି ଅଳ୍ପ ଅଳ୍ପ ପରିମାଣର ଫୁଟିବା ଆରମ୍ଭ କରିଥାଏ, ଏହି ଟାଇମରେ ଆମେ ନଡ଼ା ପଲିଥିନ୍ଟିକୁ ସମ୍ପୂର୍ଣ୍ଣ ଭାବେ ବାହାର କରିଦେବା ଉଚିତ। ପଲିଥିନ୍ଟି ବାହାର କରିଦେବା ପରେ ଆମେ ଦେଖିବା ଯେ ଅଳ୍ପ ଅଳ୍ପ ପରିମାଣର ଛତୁ ଫୁଟିବା ଆରମ୍ଭ ହୋଇଥାଏ। ଟୋଟାଲି ପାଖାପାଖି ଆମର 14ରୁ 15 ଦିନ ଗଲା ପରେ ଆମର ପୁରା ପରିମାଣର ଛତୁ ଆମର ଫୁଟିବା ପ୍ରଥମ ଷ୍ଟେଜରେ ଆମର ଛତୁ ଫୁଟିବା ଆରମ୍ଭ କରିଥାଏ। ଏହାପରେ ପ୍ରଥମ ଷ୍ଟେଜଟିରେ ପ୍ରଚୁର ପରିମାଣର ଛତୁ ଫୁଟିଥାଏ। ଏହାପରେ ପାଖାପାଖି 6ରୁ 7 ଦିନ ପର୍ଯ୍ୟନ୍ତ ଛତୁ ଫୁଟିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥାଏ। ପରେ ପୁଣି 21ରୁ 22 ଦିନ ପରେ ପୁଣି ଥରେ ଦ୍ୱିତୀୟ ଷ୍ଟେଜରେ ପ୍ରଚୁର ପରିମାଣରେ ଛତୁ ପୁଣି ଥରେ ଆଉଥରେ ଫୁଟିବା ଆରମ୍ଭ ହୋଇଥାଏ। ଏଇଭଳି ଭାବେ ପାଖାପାଖି 26ରୁ 27 ଦିନ ପର୍ଯ୍ୟନ୍ତ ବା 28 ଦିନ ପର୍ଯ୍ୟନ୍ତ ଆମର ପ୍ରଚୁର ପରିମାଣରେ ପାଳ ଛତୁ ଫୁଟିଥାଏ। ଯଦି ଦେଖିବାକୁ ଗଲେ ଆମେ ଗୋଟିଏ ବ୍ୟାଡ଼ରୁ ହାରାହାରି ପାଖାପାଖି 28ରୁ 29 ଦିନ ପର୍ଯ୍ୟନ୍ତ ଆମେ ଆରାମସେ ପାଳ ଛତୁ ଆମେ ପାଇପାରିବା। ଏହିପରି ପାଇବା ପରେ ଏହାକୁ ପ୍ରଥମ କଥା ହେଲା ଭଲ ଭାବରେ ଯେଭଳି ଭାବେ ମାର୍କେଟିଂର ଭଲ ଫେସିଲିଟି ଆମର ଥିବା ଉଚିତ। ଏହି ମାର୍କେଟିଂର ଭଲ ଫେସିଲିଟି ଯଦି ଆମର ନଥିଲେ ତାହେଲେ ଆମର ଛତୁଟି ନଷ୍ଟ ହୋଇଯାଇଥାଏ। ତେଣୁ ଛତୁ କରିବା ପୂର୍ବରୁ ଆମେ ଏହାର ମାର୍କେଟିଂ ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଯଦି ନିଜ ପରିବାର ପାଇଁ କରିବେ ତାହେଲେ ଠିକ୍ ଅଛି, କୌଣସି କିଛି ଅସୁବିଧା ନାହିଁ। ବିକ୍ରି ପର୍ପଜ ପାଇଁ କରୁଛନ୍ତି ତାହେଲେ ପ୍ରଥମେ ଆମେ ମାର୍କେଟିଂର ବ୍ୟବସ୍ଥା କରିନେବା ଉଚିତ। ଏଇଭଳି ଭାବେ ପାଳ ଛତୁ କରିବା ଏକ ଅତି ସୁବିଧା ପ୍ରକ୍ରିୟା ଅଟେ। ଏଥିପାଇଁ ଆମକୁ ଖାଲି ଟିକେ ବେସନ ପାଉଡର ଟିକେ ଦରକାର, ଆଉ ଭଲ କ୍ୱାଲିଟି ଛତୁ ମଞ୍ଜି ଟିକେ, ନଡ଼ା ଟିକେ ଏବଂ ଗୋଟିଏ ପଲିଥିନ୍ ଆମର ଦରକାର। ପାଳ ଛତୁ ଚାଷ ଆମେ ଯେକୌଣସି ସ୍ଥାନରେ ମଧ୍ୟ ଆମେ ଚାହିଁଲେ ଆମେ କରିପାରିବା, ଏଥିରେ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଦେଖିବା ଏଥିରେ ଆମର ବେନିଫିଟ କଷ୍ଟ ରେସିଓ କୋଉ ଭଳି ଭାବରେ ଆମର ହେଉଛି। ଯଦି ଆମେ ଦେଖିବା ଆମର ଯଦି ଧାନ ଚାଷ ଆମେ କରୁଛେ ତାହେଲେ ଆମର ଅତି ସହଜ ଭାବେ ଆମକୁ ନଡ଼ା ମିଳିଯାଇପାରେ। କିନ୍ତୁ ଯଦି ଏହା ଛଡ଼ା ଛତୁ ମଞ୍ଜି ପାଇଁ ଯଦି ଆମେ କିଣିବା, ଛତୁ ମଞ୍ଜି ଛୋଟ ବୋତଲର ଦାମ ହେଉଛି ଆମର ପାଖାପାଖି 12 ଟଙ୍କା। ଯଦି ଆପଣ ବଡ଼ ବୋତଲ ଯଦି କିଣିବେ, ଗୋଟିଏ ବଡ଼ ବୋତଲ ଛତୁ ମଞ୍ଜି ପାଖାପାଖି ଆମର 2ଟି ବେଡ୍ ପାଇଁ ଆରାମସେ ହୋଇଯାଇଥାଏ। ବଡ଼ ବୋତଲ ଯଦି ଆମେ କିଣିବା ତାହେଲେ ଏହାର ଦାମ ହେଉଛି 25ରୁ 26 ଟଙ୍କା। ଆମେ ଯଦି ଗୋଟିଏ ବେଡ୍ ପାଇଁ ପକାଇବା ତାହେଲେ ଛୋଟ ବୋତଲ ଛତୁ ମଞ୍ଜିଟି ଆମର ଆରାମସେ ହୋଇଯାଇଥାଏ। ଏହାର ଦାମ ହେଉଛି 13 ଟଙ୍କା ଏବଂ ପଲିଥିନ୍ଟି ବଜାରରେ ବିକ୍ରି ହୋଇଥାଏ, ଏହାର ଦାମ 10ରୁ 15 ଟଙ୍କା ଭିତରେ ହୋଇଥାଏ। ଏହା ଛଡ଼ା ଯେଉଁ ଆମେ ବେସନ ଆଣିବା, ଅଧା କେଜି ବେସନ ଆମେ ଗୋଟିଏ ବେଡ୍ ପାଇଁ ଆମର ଯଥେଷ୍ଟ ଅଟେ। ତେଣୁ ଏଇ ବେସନ ଦାମ ପାଖାପାଖି 25ରୁ 30 ଟଙ୍କା ହୋଇଥାଏ। ତେଣୁ ଗୋଟିଏ ବେଡ୍ ପ୍ରତି ଆମେ ଯଦି ଦେଖିବା ତାହେଲେ ହାରାହାରି ଭାବରେ ଆମର 60ରୁ 70 ଟଙ୍କା ମାତ୍ର ଖର୍ଚ୍ଚ ହୋଇଥାଏ। ଏବଂ ଆପଣ ତ ନିଜେ ଦେଖିଥିବେ ପାଳ ଛତୁର ଦାମ ବଜାରରେ ପାଖାପାଖି 150ରୁ 160 ଟଙ୍କାରେ ବିକ୍ରି ହୋଇଥାଏ। ତେଣୁ ଦେଖିବାକୁ ଗଲେ ପାଖାପାଖି ଗୋଟିଏ ଚାଷୀକୁ ଗୋଟିଏ ବେଡ୍ ପିଛା, ଆପଣ ଜାଣିଥାନ୍ତୁ ଗୋଟିଏ ବେଡ୍ରେ ଆମର ପାଖାପାଖି ପାଳ ଛତୁ 2.5ରୁ 3 କେଜି ପର୍ଯ୍ୟନ୍ତ ଆମର ଆରାମସେ ଛତୁ ଆମର ଫୁଟିଥାଏ। ତେଣୁ ଦେଖିବାକୁ ଗଲେ ଗୋଟିଏ ବେଡ୍ରୁ ଆମର ହାରାହାରି 100 ଟଙ୍କା ଉପରେ ଆମର ଲାଭ ହୋଇଥାଏ। ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଆମେ କିପରି ପାଳ ଛତୁ ଆମେ ଚାଷ କରି ଅତି ଆରାମସେ ଆମେ ନିଜ ପରିବାର ମଧ୍ୟ ଭରଣ ପୋଷଣ କରିପାରିବା ବୋଲି ମୋର ଆଶା ଅଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଗ୍ରାମର ଚାଷୀ ପ୍ରଦୀପ କୁମାର ରଥ, ସେ ମସିଣା ପଦ୍ଧତିରେ ତଳିଘରା ପ୍ରସ୍ତୁତି ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ ଯେତେବେଳେ ଏଇ ଯାନ୍ତ୍ରିକ ପ୍ରଣାଳୀ ଧାନ ରୋଇବା ପାଇଁ ଆମେ ତଳି ପ୍ରସ୍ତୁତ କରିବା, ସେଥିପାଇଁ ଆମେ କ'ଣ କରାଯାଏ ନା ଏଠାରେ ମ୍ୟାଟ୍ ନର୍ସରୀ ବା ମସିଣା ତଳି ବ୍ୟବହାର କରାଯାଏ। ଏଇ ଯେଉଁ ତଳି ଆମେ ପ୍ରସ୍ତୁତ କରିବା, ତଳି କରିବା ପାଇଁ କେତେ ଗୁଡ଼ିଏ ପ୍ରଣାଳୀ ଅଛି, ସେଇ ପ୍ରଣାଳୀଟାକୁ ଆମେ ଅବଲମ୍ବନ କରିବା। ପ୍ରଥମେ ଆମେ ଦେଖିବା ଏ ତଳି ଘେରା ଆମେ ପ୍ରସ୍ତୁତ କରିବା କେମିତି। ତ ଏଇଟା ଦୁଇ ପ୍ରକାର ତଳି ଆମେ ପ୍ରସ୍ତୁତ କରିପାରିବା। ଗୋଟିଏ ହେଉଛି ଆମେ ଶୁଖିଲା ମାଟିରେ କରିପାରିବା, ଆଉ ଗୋଟେ ହେଉଛି ଆମେ ଓଦା ମାଟି ବା କାଦୁଅରେ କରିପାରିବା। କିନ୍ତୁ ଯେହେତୁ ବର୍ତ୍ତମାନ ଓଡ଼ିଶାର ସବୁ ଜାଗାରେ ବର୍ତ୍ତମାନ ବର୍ଷା ପ୍ରାୟ ଆରମ୍ଭ ହୋଇଯାଇଛି, ମୌସୁମୀ ବାୟୁର ବର୍ଷା ଆରମ୍ଭ ହୋଇଯାଇଛି, ଏବେ ଶୁଖିଲା ମାଟିରେ ତଳି ପ୍ରସ୍ତୁତ କରିବାଟା ହେଉଛି ଅସମ୍ଭବ। ତେଣୁ ସମସ୍ତଙ୍କ ପାଖରେ ବର୍ତ୍ତମାନ ଗୋଟିଏ ମାତ୍ର ବିକଳ୍ପ ହେଉଛି ଆମେ କାଦୁଅରେ କେମିତି ତଳି ପ୍ରସ୍ତୁତ କରିବା। ତ କାଦୁଅରେ ଆମେ ଯେଉଁ ମ୍ୟାଟ୍ ନର୍ସରୀ ପ୍ରସ୍ତୁତ କରିବା, ତା ପାଇଁ ପ୍ରଥମ ଜିନିଷଟା ହେଉଛି କ'ଣ, ଆମକୁ ପଲିଥିନ୍ ସିଟ୍, ଅତି ପତଳା ପଲିଥିନ୍ ସିଟ୍ର ବ୍ୟବହାର ମାନେ ଆବଶ୍ୟକତା ପଡ଼ିଥାଏ। ତ ଆମେ ଗୋଟିଏ ସୁବିଧା ଏଥିରେ କ'ଣ, ଆମେ ଯେତେବେଳେ ସାଧାରଣ ଭାବରେ ତଳି ପ୍ରସ୍ତୁତ କରୁଛେ ହାତରେ ରୋଇବା ପାଇଁ, ସେତେବେଳେ ଯେତେବେଳେ 400 ବର୍ଗ ମିଟରର ତଳି ଘେରା ଦରକାର ପଡ଼ୁଛି, ସେଇ ଜାଗାରେ ସେଇ 1 ଏକର ଧାନ ଜମିକୁ ଆମେ ଯଦି ଯାନ୍ତ୍ରିକ ପ୍ରଣାଳୀ ରୋଇବା, ତା ପାଇଁ ମାତ୍ର 30 ମିଟରରେ ଏଠି ଆମର ହେଇଯାଉଛି। ସେ 30 ମିଟର ଯେଉଁ ଆମେ ତଳି ଘେରାଟା କରିବା, ସେ ତଳି ଘେରା ପାଇଁ 20 ମିଟର ଲମ୍ବ ଏବଂ 1.5 ମିଟର ପ୍ରସ୍ଥ ବିଶିଷ୍ଟ ଆମେ ତଳି ଘେରାଟା ପ୍ରସ୍ତୁତ କରିବା, ଯାହାର ଉଚ୍ଚତା ମାନେ ପାଖାପାଖି 15 ଇଞ୍ଚରୁ 20 ଇଞ୍ଚ ଉଚ୍ଚତା ହେଇଥିବା ଦରକାର। ଏବଂ ସେଥିପାଇଁ ଆମେ ସେଇ ସମାନ ସାଇଜ୍ର ଆମେ ପଲିଥିନ୍ ସିଟ୍ ବଜାରରୁ ଆଣିବା, ଯାହାର କି ଓସାରଟା 1.5 ମିଟର ଏବଂ ଲମ୍ବାଟା 20 ମିଟର ହେଇଥିବା ଦରକାର। ତଳି ଯେଉଁ ଆମେ ପଟାଳି ପ୍ରସ୍ତୁତ କରିଦେଲେ, ପ୍ରଥମେ ତାକୁ କାଦୁଅ ଜମିଟାକୁ ଭଲ ଭାବରେ କାଦୁଅ କରି ତାକୁ ସମତୁଲ କରିସାରିଲା ପରେ ଆମେ ଯେଉଁ ଏଇ 20 ବାଇ 1.5 ମିଟରର ଆମେ ଯେଉଁ ତଳି ଘେରା ପ୍ରସ୍ତୁତ କଲେ, ତାକୁ ଭଲ ଭାବରେ 15 ଇଞ୍ଚ ଉଚ୍ଚତାର ପ୍ରସ୍ତୁତ କରିସାରିଲା ପରେ ତାକୁ ସମାନ କରିଦେବା। ଆମେ ସେ ସମାନ କରିବା ପାଇଁ ଗୋଟେ ହାତ ଦ୍ୱାରା ଆମର ନିଜେ ନିଜେ ତିଆରି କରିଥିବା ଗୋଟେ ପଟାଟାକୁ ମଧ୍ୟ ବ୍ୟବହାର କରିପାରିବା, କିମ୍ବା ବାଉଁଶ ଦ୍ୱାରା କୌଣସି ଗୋଟେ ବତା ତାକୁ ମଧ୍ୟ ବ୍ୟବହାର କରିପାରିବା। ସମାନ ହେଇଗଲା ପରେ ଏଥିରେ ବର୍ତ୍ତମାନ ସେଇ ସମାନ ସାଇଜ୍ର ଯେଉଁ ପଲିଥିନ୍ ଆମେ ଆଣିଥିବା, ସେ ପଲିଥିନ୍କୁ ସମାନ ଭାବରେ ବିଛେଇ ଦେବା, ଲମ୍ବା ଭାବରେ ବିଛେଇ ଦେବା। ବିଛେଇ ଦେଲା ପରେ ଏମିତି ବିଛେଇବା ଯେମିତିକି ତା ଭିତରେ କୌଣସି ପ୍ରକାର ପବନ ରହିନଥିବ, ଯେମିତି ଫୁଲିକି ରହିନଥିବ। ତ ଏବେ ସେଇଟା ବିଛେଇ ସାରିଲା ପରେ ଏବେ ଆମର ସବୁ ଫ୍ରେମ୍ ଅଛି, ସେଇ 1.5 ମିଟର ଓସାର ଏବଂ 2 ମିଟର ଲମ୍ବର ଫ୍ରେମ୍ ସବୁ ଅଛି। ସେଇ ବିଭିନ୍ନ ପ୍ରକାର ଫ୍ରେମ୍ ଅଛି, ସେଟାକୁ ଆପଣ ନିଜେ ମଧ୍ୟ ପ୍ରସ୍ତୁତ କରିପାରିବେ। ସେ ଫ୍ରେମ୍ର ଉଚ୍ଚତାଟା ଅଧ ଇଞ୍ଚ ହେଇଥିବା ଦରକାର, 0.5 ଇଞ୍ଚ, ମାନେ ଅଧ ଇଞ୍ଚ ହେଇଥିବା ଦରକାର। ସେଇ ସାଇଜ୍ର ଆପଣ ନିଜେ ମଧ୍ୟ ସମାନ ଭାବରେ ଗୋଟେ ବର୍ଗକ୍ଷେତ୍ରର ଆମେ ଆପଣ ପ୍ରସ୍ତୁତ କରିପାରିବେ। 1.5 ମିଟର 1.5 ମିଟର ବା 1.5 ମିଟର ବା 2 ମିଟର ଆପଣ କରିପାରିବେ। ଏବେ ସେଇ ଫ୍ରେମ୍ଟାକୁ ସେ ପଲିଥିନ୍ ଉପରେ ଆମେ ସମାନ ଭାବରେ ପକାଇ ସାରିଲା ପରେ ତା ଭିତରେ ପଲିଥିନ୍ ଭିତରେ ଛୋଟ ଛୋଟ କଣା କରିବା। ଏଇ କଣା ଗୁଡ଼ାକ କରି ଏପରି ସାଇଜ୍ ହେଇଥିବା ଦରକାର ଯେ ତା ଉପରେ ଯେଉଁ ଧାନ ତଳିଟା ପ୍ରସ୍ତୁତ ହେବ, ସେ ଧାନ ତଳିର ଚେର ଯେମିତି ତଳକୁ ଯାଇପାରୁନଥିବ, କିନ୍ତୁ ଆମେ ଯେଉଁ ଉପରେ ଜଳସେଚନ କରିବା ବା ମାଟି ଭିତରୁ ଯେଉଁ ପାଣିଟା ଥିବ, ସେମିତି ସେ ଜଳ ଗୁଡ଼ାକ ନିଷ୍କାସନ ହେଇପାରୁଥିବ ଏବଂ ବାୟୁର ଚଳାଚଳ ହେଇପାରୁଥିବ। ସେଇ ହିସାବରେ ଛୋଟିଆ ଛୋଟିଆ ଆମେ ସେଥିରେ କଣା କରିଦେବା। କଣା କଲେ କ'ଣ ହେବ? ପଲିଥିନ୍ ଭିତରେ ଯଦି କୌଣସି ପ୍ରକାର ବାୟୁ ରହିଯାଇଥିବ, ସେଇଟା ମଧ୍ୟ ବାହାରକୁ ପଳେଇ ଆସିବ। ଯଦି କୌଣସି ପାଣି ଜମି ଯାଇଥିବ, ସେଇଟା ମଧ୍ୟ ବାହାରକୁ ବାହାରି ଆସିବ। ଏବେ ସେ ଫ୍ରେମ୍ଟାକୁ ଆମେ ରଖିଦେଲା ପରେ ଏବେ ତା ଉପରେ ଆମେ କ'ଣ କରିବା ନା, ଯେଉଁ ଆମର ଯେଉଁ ପଟାଳି ଆମେ କରିଛେ, ତଳି ପଟାଳି କରିଛେ, ତାର ଦୁଇ ପଟ ମାନେ ସାଇଡ଼ରୁ ଆମେ କାଦୁଅ ଆଣିବା ଏବଂ ସେ କାଦୁଅ ସହିତ ଯଦି ସମ୍ଭବ ଆପଣ ଜିଆ ଖତ କିମ୍ବା ସଡ଼ିଯାଇଥିବା, ଭଲ ଭାବରେ ସଡ଼ିଯାଇଥିବା ଗୋବର ଖତକୁ 1:4, ମାନେ 4 ଭାଗ ଯଦି କାଦୁଅ ହୁଏ ତାହେଲେ 1 ଭାଗ ହେଉଛି ଜିଆ ଖତ, ସେଟାକୁ ଗୋଳେଇକି ତା ଉପରେ ଆମେ ସେ ଫ୍ରେମ୍ ଭିତରେ ତାକୁ ରଖିବା। ଆଉ ଗୋଟେ କଥା ମନେ ରଖିବା ଚାଷୀ ଭାଇମାନେ ଯେ ଯଦି ସେଇ କାଦୁଅ ଆମେ ଯେଉଁ କାଦୁଅ ବ୍ୟବହାର କରିବା, ସେ କାଦୁଅ ଭିତରେ ଯେମିତିକି ମାନେ ଆମର ଘାସର ଚେର, କାଠି କୁଟା କିମ୍ବା କୌଣସି ପ୍ରକାର ଇଟା କି ମାଟି, ମାନେ ବଡ଼ ଟେଳା ମାଟି ନଥିବ। ଯଦି ସେଭଳିଆ ଥାଏ, ତାକୁ ଆମେ ହାତରେ ଚାପିକି ବାହାର କରିଦେଲେ ଭଲ, ନହେଲେ ସେ ଆଗକୁ ଯାଇକି ଆମ ଧାନର ଯେଉଁ ଚେର ଯେଉଁ ବାହାରିବ, ଚେରଟାକୁ ଅସମାନ ଭାବରେ ବାହାର କରିବ। ସେଥିପାଇଁ ଯେହେତୁ ଆମକୁ ସମାନ ଚେରର ଆବଶ୍ୟକତା ଅଛି, ତେଣୁ ଆମେ ତାକୁ ବାହାର କରିଦେବା। ଏବେ ମାଟିକୁ ସମାନ ଭାବରେ ପକାଇ ସାରିଲା ପରେ ସେଇ ପୂର୍ବ ପରି ସେଇଭଳିଆ ଯେମିତି ଆମେ ମାନେ ତଳି ପଟାଳିଟାକୁ ସମାନ କରୁଥିଲେ ପଟା ସାହାଯ୍ୟରେ, ସେଇଭଳିଆ ଗୋଟେ ପଟାଟାକୁ ବ୍ୟବହାର କରିକି ଆମେ ସେ ଫ୍ରେମ୍ ଉପରେ ସମାନ ଭାବରେ ତାକୁ ସମାନ କରିଦେବା, ଯାହାଫଳରେ କି ସବୁ ଜାଗାରେ ସମାନ ଭାବରେ ମାନେ ଅଧ ଇଞ୍ଚ ବହଳର ମାଟି ଏବଂ ଖତ ଗୋଳା ଯେଉଁ କାଦୁଅ ଯେମିତି ରହିପାରିବ। ଏବଂ ଏଇଟା ରହିଗଲା ପରେ ଏବେ ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ଯେଉଁ ଧାନ, ଗଜା ଧାନ, ଆ ପାଇଁ ଗୋଟେ ଜିନିଷ ମନେ ରଖିବେ, ଯେଉଁ ଧାନଟାକୁ ଆପଣ ଭିଜେଇଥିବେ 36ରୁ 48 ଘଣ୍ଟା ଆପଣ ତାକୁ ଗଜା କରିଦିଆଯାଏ। କିନ୍ତୁ ଏଇ ଯେଉଁ ଗଜା କରିବା ସମୟରେ ଆପଣ ଗୋଟିଏ ଜିନିଷ ଧ୍ୟାନ ରଖିବେ, ହାତରେ ରୋଇବା ପାଇଁ ଯେଉଁ ଆମେ ତଳି ପକାଉ, ସେଥିରେ ଯେମିତି ଚେର ବାହାରି ଯାଇଥିବା ତଳି ମାନେ ଧାନ ଗଜାଟାକୁ ଆମେ ବ୍ୟବହାର କରୁ, ଏଥିରେ ସେଇଭଳିଆ ହେବ ନାହିଁ। ଏଥିରେ କେବଳ ମୁନି ଗଜା ମାନେ ସ୍ପ୍ରାଉଟେଡ୍ ସିଡ୍ସ, ଯେଉଁଟା ମୁନି ଗଜା ହେଇଥିବା ଧାନ, ସେଇଟା ହେଉଛି ଆ ପାଇଁ ଯୋଗ୍ୟ। ଯଦି ସେଇଟା ବେଶୀ ଅଧିକା ଗଜା ହେଇଯାଇଥାଏ, ତାହେଲେ ଏଇଟା ପକାଇବା ପାଇଁ ସୁବିଧା ହୁଏ ନାହିଁ। ଆଉ ଆମର ଆବଶ୍ୟକ ଅନୁସାରେ ଯେତିକି ଧାନ ପଡ଼ିବା କଥା ଗୋଟିଏ 1.5 ମିଟର ବାଇ 1.5 ମିଟର ମାନେ ସାଇଜ୍ର ଗୋଟେ ଇଏ ଭିତରେ, ଫ୍ରେମ୍ ଭିତରେ, ସେଇଟା ସେତିକି ପରିମାଣରେ ପଡ଼େ ନାହିଁ, କମ୍ ହୁଏ, ତେଣୁ ଗଛ ସଂଖ୍ୟା କମିଯାଏ। ତେଣୁ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଯେମିତି ମୁନି ଗଜା ହେଇଥିବ ବା ସ୍ପ୍ରାଉଟେଡ୍ ସିଡ୍ସ ଯେଉଁଟା କୁହନ୍ତି, ସେଇଟାକୁ ଆମେ ବ୍ୟବହାର କରିବା। ସାଧାରଣ ଭାବରେ ଯେଉଁ ଆମେ ତଳି ପ୍ରସ୍ତୁତ କରୁଛେ, ସେଥିରେ ଆମେ ଗୋଟିଏ ଯଦି ହାଇ ୟିଲ୍ଡିଂ ବା ଅଧିକ ଅମଳକ୍ଷମ ଧାନ ପାଇଁ ଆମେ ପାଖାପାଖି 15ରୁ 20 କେଜି ଧାନର ଆବଶ୍ୟକତା ପଡ଼ୁଛି, ବିହନର ଆବଶ୍ୟକତା ପଡ଼ୁଛି। କିନ୍ତୁ ଏଥିରେ ମାତ୍ର 8ରୁ 12 କେଜିର ବିହନରେ କାମ ହେଇଯାଉଛି। ଯଦି ହାଇବ୍ରିଡ୍ ଧାନ ଆପଣ ବ୍ୟବହାର କରୁଥିବେ, ଆମେ ସାଧାରଣ ଭାବରେ ଯଦି ବ୍ୟବହାର କରିବା, ସେଥିରେ 10ରୁ 12 କେଜି ବା 13 କେଜି ପର୍ଯ୍ୟନ୍ତ ହାଇବ୍ରିଡ୍ ଧାନର ଆବଶ୍ୟକ ପଡ଼ୁଛି। କିନ୍ତୁ ଏଠି 6ରୁ 8 କେଜିରେ ଆମର ହେଇଯାଉଛି। ତାର କାରଣ କ'ଣ ନା, ଏଥିରେ ଆମେ ଯନ୍ତ୍ରଚାଳିତ ଯେହେତୁ ଧାନ ରୋଇବା, ଯନ୍ତ୍ରଚାଳିତ ଧାନ ରୋଇବା ଦ୍ୱାରା ଆମେ ଗୋଟେ 1 ବର୍ଗ ମିଟରରେ ଯେଉଁ ଆମର ଅଛି 26ରୁ 28 ବୁଦା ଧାନ ଆମେ ମେଣ୍ଟେନ୍ କରିପାରେ ଏବଂ ପ୍ରତି ବୁଦା ପିଛା 3ରୁ 4ଟି ଧାନ ତଳି ମାତ୍ର ଏଥିରେ ବ୍ୟବହାର ହୁଏ। 3ରୁ 4 ଅତି ବେଶୀରେ, 2ରୁ 3 କିମ୍ବା 3ରୁ 4 ଅତି ବେଶୀରେ ତଳି ହୁଏ, କାହିଁକିନା ତାର ଫିଙ୍ଗର ସାଇଜ୍ ଅନୁସାରେ ସେ ପକାଏ, ସେଟା ଅଲରେଡ଼ି ସେଟ୍ ଆଡ଼ଜଷ୍ଟେଡ଼ ଥାଏ। କିନ୍ତୁ ଆମେ ହାତରେ ତାକୁ ରୋଇଲେ କ'ଣ ହୁଏ ନା, ବେଳେବେଳେ ମାନେ ଯେଉଁମାନେ ଆମେ ଯେଉଁ ଶ୍ରମିକମାନଙ୍କୁ ନେଇକି ଆମେ କାମ କରିଥାଏ, କୃଷି ଶ୍ରମିକମାନଙ୍କୁ ନେଇକି, ସେମାନେ ବେଳେବେଳେ 7, 8ଟା, 10ଟା ଲେଖା ମଧ୍ୟ ତଳି ରୋଇ ଦିଅନ୍ତି, ଯାହାଫଳରେ କି ଆମକୁ ଅଧିକ ତଳିର ଆବଶ୍ୟକତା ପଡ଼ିଥାଏ। ଏଠି କିନ୍ତୁ କମ୍ ତଳିରେ ହେଇଯିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ।
ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।